Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ତୁମର ଯୋଉ ହଲିଡେ ହୋମୱାର୍କ ରହିଛି ସ୍କୁଲ ତରଫରୁ ଯୋଉ ଆସିଛି, ତାର ସମସ୍ତ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଡିସ୍କସନ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ସବୁ ସବଜେକ୍ଟର ଅଲରେଡି ମୁଁ ପ୍ରଶ୍ନପତ୍ର ଅପଲୋଡ କରିସାରିଛି, ଯେଉଁମାନେ ନ ଦେଖିଛ ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିପାରିବ। ଓକେ, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ତୁମେ ବ୍ୟବହାର କରୁଥିବା ଓ ଘର ବାହାରେ ଦେଖୁଥିବା 10 ଗୋଟି ପଦାର୍ଥର ନାମ ଲେଖି ସେଥିମଧ୍ୟରୁ କେଉଁ ଗୁଡ଼ିକ ପ୍ରାକୃତିକ ଓ କେଉଁ ଗୁଡ଼ିକ ମନୁଷ୍ୟକୃତ, ସେ ପଦାର୍ଥ ଗୁଡ଼ିକ ଲେଖିବ। ଓକେ, ଦେଖ, 1 ନମ୍ବର ଲେଖ, ଯେମିତିକି ପତ୍ର ଦେଖୁଛ, ପତ୍ରଟା ହଉଛି ପ୍ରାକୃତିକ। କାଗଜ, କାଗଜ ହଉଛି ମନୁଷ୍ୟକୃତ। ଲୁହା, ଲୁହା ହଉଛି କଣ? ଲୁହା ହଉଛି ପ୍ରାକୃତିକ। କିନ୍ତୁ ଯେତେବେଳେ କଟୁରୀ କହିବି, ସେଇଟା ହବ ମନୁଷ୍ୟକୃତ। ଏଇଟା ଲକ୍ଷ୍ୟ କର, ଲୁହାଟା ହଉଛି ଆମର କଣ? ପ୍ରାକୃତିକ। କିନ୍ତୁ ଯେତେବେଳେ ମୁଁ କଟୁରୀ କହିବି, ଲୁହାରୁ କଟୁରୀ କିଏ ତିଆରି କରୁଛି? ମଣିଷ ତିଆରି କରୁଛି। ସେଇଟା ହବ କଣ? ମନୁଷ୍ୟକୃତ। ଏଇଟା ଲକ୍ଷ୍ୟ କରୁଥିବ। ଦିଅ ପ୍ଲାଷ୍ଟିକ, ପ୍ଲାଷ୍ଟିକ ହଉଛି କଣ? ମନୁଷ୍ୟକୃତ। ଏଇଠି ଲେଖିଦବ କଟୁରୀ। ଏଟା ହଉଛି କଣ ଆମର? କ୍ଷୀର, କ୍ଷୀର ହଉଛି ପ୍ରାକୃତିକ। ବୋତଲ ହଉଛି ମନୁଷ୍ୟକୃତ। ଆଉ ମୁଁ କିଛି ଦେଇ ଦଉଛି, ଏଠି ଲେଖି ଦଉଛି। ପ୍ରଥମେ କଣ ଲେଖିଲ? ମୁଁ ଯାହା ଯାହା ଦଉଛି। ପତ୍ର, 1 ନମ୍ବର ହଉଛି ପତ୍ର, ପ୍ରାକୃତିକ, ପ୍ରାକୃତିକ। 2ରେ ଜଳ, ଜଳ ହଉଛି କଣ? ପ୍ରାକୃତିକ, ପ୍ରାକୃତିକ। 3ରେ ଲୁହା, ଲୁହା ହଉଛି ପ୍ରାକୃତିକ। 4ରେ ପଥର, ପଥର ପ୍ରାକୃତିକ। ଏତକ ସବୁ ଲେଖ, ମୁଁ ଯାହା ଲେଖୁ ସାଇଡ ଲେଖ। କ୍ଷୀର, କ୍ଷୀର ହଉଛି ପ୍ରାକୃତିକ। ଆରେ କାଗଜ, କାଗଜ ମନୁଷ୍ୟକୃତ, ମନୁଷ୍ୟକୃତ, କାଗଜ ହଉଛି ମନୁଷ୍ୟକୃତ। ପ୍ଲାଷ୍ଟିକ ହଉଛି ମନୁଷ୍ୟକୃତ। ବୋତଲ ହଉଛି ମନୁଷ୍ୟକୃତ। ବୋତଲ ହଉଛି ମନୁଷ୍ୟକୃତ। ଚପଲ ହଉଛି ମନୁଷ୍ୟକୃତ, ହଉଛି ମନୁଷ୍ୟକୃତ। ଏତକ ତୁମେ ଲେଖିପାରିବ। ଆଉ କଣ ମନେକର କହିବି ଫୋନ, ମୋବାଇଲ ଫୋନ, ଫୋନ ହଉଛି କଣ? ମନୁଷ୍ୟକୃତ। ତେଣୁ 5ଟା ପ୍ରାକୃତିକ, 5ଟା କଣ ଆମେ ପଢିଦେଲେ। ପ୍ରାକୃତିକ ଆଉ 5ଟା କଣ ମନୁଷ୍ୟକୃତ ଆମେ ଆଲୋଚନା କରିଦେଲେ। ନେକ୍ସଟ 2 ନମ୍ବର, ତୁମ ଘରେ ଏବଂ ଆଖପାଖରେ ଦେଖିଥିବା ପରିବର୍ତ୍ତନ ଗୁଡ଼ିକର ଲିପିବଦ୍ଧ କରି ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ଓ ରାସାୟନିକ ବାଛି ଲେଖ। ତୁମ ଘରେ ଏବଂ ଆଖପାଖରେ ଦେଖିଥିବା ପରିବର୍ତ୍ତନ ଗୁଡ଼ିକର ଲିପିବଦ୍ଧ କରି ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ା ଭୌତିକ ଆଉ କୋଉଟା ରାସାୟନିକ ବାଛି ଲେଖିବ। ଯେମିତିକି ମୁଁ ଘରେ ଏବଂ ଆଖପାଖରେ ଦେଖିଥିବା ପରିବର୍ତ୍ତନ ଗୁଡ଼ିକୁ, ଯେମିତିକି ଖରା ଅଧିକ ହେଲେ ମା ଚିନି ଆଉ ଲେମ୍ବୁ ଜଳରେ ମିଶାଇ ସରବତ କରନ୍ତି, ସେଟା କଣ ଆମର ଭୌତିକ ପରିବର୍ତ୍ତନ। ଭାତ ରାନ୍ଧିବା ସମୟରେ ଜଳକୁ ଗରମ କରିକି ବାମ୍ଫ ବାହାରିବା, ସେଇଟା ହଉଛି କଣ? ଭୌତିକ ପରିବର୍ତ୍ତନ। କ୍ଷୀରରୁ ଦହି ହେବା ରାସାୟନିକ ପରିବର୍ତ୍ତନ। କାଠ ଜଳାଇବା, ସେଇଟା ହଉଛି ରାସାୟନିକ ପରିବର୍ତ୍ତନ। ପାଣିକୁ ଫ୍ରିଜରେ ରଖି ବରଫ କରିବା ଭୌତିକ ପରିବର୍ତ୍ତନ। ଲୁହା କଣ୍ଟାରେ କଳଙ୍କି ଲାଗିବା, ଏଇଟା ହଉଛି ଆମର କଣ? ରାସାୟନିକ ପରିବର୍ତ୍ତନ। କାଗଜକୁ ଅଠା ଦେଇ ବିଭିନ୍ନ ପ୍ରକାରର ଖେଳ ଜିନିଷ ତିଆରି କରିବା ଭୌତିକ ପରିବର୍ତ୍ତନ। ମହମ ତରଳିବା ଭୌତିକ ପରିବର୍ତ୍ତନ। ବାସି ତରକାରୀ ଖଟା ଲାଗିବା ରାସାୟନିକ ପରିବର୍ତ୍ତନ। ପାଉଁରୁଟିରେ ଫିମ୍ପି ମାରିବା, ଏଇଟା ହଉଛି ରାସାୟନିକ ପରିବର୍ତ୍ତନ। କ୍ଲିୟର? ଏତକ 2 ନମ୍ବର ସରିଗଲା।
ଏବେ ଆଲୋଚନା କରିବା 3 ନମ୍ବର। କହିଲା, ଫୁଲର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଏହା ବିଷୟରେ ଲେଖିବ। ଦେଖ, ଫୁଲର ହଉଛି ଏଇଟା ପୁକେଶର, ଏଇଟା ହଉଛି ପାଖୁଡା, ଏଇଟା ହଉଛି ବୃତ୍ତିଚକ୍ର, ଏଇଟା ହଉଛି କଢ, ଏଇଟା ହଉଛି ବୃନ୍ତ। ଲେଖିବ, କୃଷ୍ଣଚୂଡ଼ା ଫୁଲର ଗୋଟିଏ ବୃନ୍ତ ଅଛି। ବୃନ୍ତ ବ୍ୟତୀତ ଫୁଲର ଆଉ ଚାରି ପ୍ରକାର ଅଂଶ ଥାଏ। ସେଗୁଡ଼ିକ ହେଲା ବୃତ୍ତି, ଦଳ ବା ପାଖୁଡା, ପୁକେଶର ଓ ଗର୍ଭାଶୟ। ପ୍ରଥମେ ଲେଖିବା ଫୁଲର କାର୍ଯ୍ୟ। ନା, ଫୁଲର ପ୍ରତ୍ୟେକ ପୁକେଶରରେ ଗୋଟିଏ ଦଣ୍ଡ ଓ ତା ଆଗରେ ଗୋଟିଏ ପରାଗ ପେଟିକା ଥାଏ। ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇ ରହିଥାଏ। ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ, ମଧ୍ୟଭାଗରେ ଗର୍ଭଦଣ୍ଡ ଏବଂ ତଳ ଭାଗରେ ଗର୍ଭାଶୟ ଥାଏ। ପାକଳ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୁଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ିଏ ଡିମ୍ବକୋଷ ରହିଥାନ୍ତି, ଆଉ ଫଳ ମଧ୍ୟରେ ଏଗୁଡ଼ିକ ବୀଜରେ ପରିଣତ ହୁଅନ୍ତି। କଖାରୁ, କଲରା ଆଦି ଗଛରେ କେତେକ ଫୁଲରେ ଗର୍ଭକେଶର ନଥାଏ ଏବଂ ଆଉ କେତେକ ଫୁଲରେ ପୁଂକେଶର ନଥାଏ। ତେଣୁ ସେଗୁଡ଼ିକୁ ଯଥାକ୍ରମେ ଅଣ୍ଡିରା ଓ ମାଇ ଫୁଲ ବୋଲି କହନ୍ତି। ଅର୍ଥାତ୍ ଗଛରେ ଉଭୟ ପ୍ରକାର ଫୁଲ ଫୁଟେ। ମାତ୍ର ଆଉ କେତେକ ଜାତିର ଗଛରେ ମାତ୍ର ଗୋଟିଏ ପ୍ରକାର ଫୁଲ ଫୁଟେ। ସେମାନଙ୍କୁ ଅଣ୍ଡିରା ଗଛ, ମାଇ ଗଛ ବି କୁହାଯାଏ। ଯଥା ପୋଟଳ, କାଙ୍କଡ଼, ତାଳ, ଖଜୁରୀ। ଓକେ, ଇଏ ତୁମର ସରିଲା। ନେକ୍ସଟ ଯିବା, ତୁମ ଆଖପାଖରେ ବିଭିନ୍ନ ପତ୍ର ସଂଗ୍ରହ କରି ତୁମ ଖାତାରେ ଅଠା ସାହାଯ୍ୟରେ ଲଗାଅ ଓ ପ୍ରତ୍ୟେକ ଚିତ୍ର ତଳେ ଉକ୍ତ ଚିତ୍ରର ନାମ ଲେଖ। 4 ନମ୍ବର ଲେଖିବ, ଯେମିତିକି କଦଳୀ ପତ୍ର, ଆମ୍ବ ପତ୍ର, ତୁଳସୀ ପତ୍ର ଚିତ୍ର କରିବ। ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍, ତୁମ ଅଞ୍ଚଳରେ ମିଳୁଥିବା ଦୁଇଟି ଉଦ୍ଭିଦଜାତ ତନ୍ତୁର ନାମ ଲେଖ ଏବଂ ସେମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣି ଲେଖ। ଲେଖିବ, ଶାଗ, ମୂଳା, କାକୁଡି, ଗାଜର, ବିଟ୍ ଇତ୍ୟାଦି ହେଉଛନ୍ତି ଉଦ୍ଭିଦଜାତ ତନ୍ତୁ। ଏହି ତନ୍ତୁ ଜାତୀୟ ଖାଦ୍ୟ ଖାଦ୍ୟ ନଳୀରୁ ମଳକୁ ବାହାର କରିବାରେ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନ ପାରିଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଖାଦ୍ୟ ପଦାର୍ଥ ସିଝିଗଲେ ସେଥିରେ ଥିବା ତନ୍ତୁ ନରମ ହୋଇଯାଏ। ଆଉ ଅଧିକ ତନ୍ତୁ ଜାତୀୟ ପଦାର୍ଥ ଥିବାରୁ ଆମେ ଦୈନିକ ଖାଦ୍ୟରେ କିଛି କଞ୍ଚା ଫଳ ରଖିବା ଆବଶ୍ୟକ। ତେଣୁ ସବୁଦିନ ସାଲାଡ ଖାଇବା ଉଚିତ। କ୍ଲିୟର? ଏତିକି ରହିଲା ହେଉଛି ଆମର କିଛି ପ୍ରଶ୍ନପତ୍ର ବିଜ୍ଞାନର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much. ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ।